କିନ୍ତୁ ହଁ, ଗୋଟେ ଜିନିଷ ଥିଲା, ଶାଶୁ ଆଉ ନଣନ୍ଦ ଦୁଇ ଜଣଙ୍କର ପୋଜେସିଭନେସଟା, ଯୋଉଟାକି ମାନେ ସେମାନେ ଷ୍ଟାର୍ଟିଂରୁ ବି କହୁଥିଲେ, ତୁ ବାହା ହେଇଯିବୁ, ତୁ ବାହା ହେଲା ପରେ ଆମକୁ ପଚାରିବୁନି, କରିବୁନି। ଏ କଥା ହଜବେଣ୍ଡ ନିଜେ ବି ମୋତେ କହିଛନ୍ତି ବାହାଘର ପୂର୍ବରୁ। ମୁଁ ମୋ ପ୍ୟାରେଣ୍ଟସ୍କୁ ବି କହିଛନ୍ତି, ଏମିତି ଏମିତି ସେମାନେ କହୁଛନ୍ତି।
ଆଉ ଥରେ ଟିକେ କହିବେ, ବାହାଘର ପୂର୍ବରୁ ହଜବେଣ୍ଡ କ'ଣ କହିଥିଲେ ଆପଣଙ୍କୁ?
ବାହାଘର ପୂର୍ବରୁ ସେ କହିଥିଲେ ଯେ ମାନେ ମୋ ଭଉଣୀ କହୁଛି ଯେ ତୁ ବାହା ହେଇଯିବୁ, ତୁ ବାହା ହେଇଗଲେ ତୋର ଗୋଟେ ଫ୍ୟାମିଲି ହେଇଯିବ, ତୁ ଆଉ ଆମକୁ ପଚାରିବୁନି, ତୁ ଆମକୁ ଆଉ ସେତିକି ଟାଇମ୍ ଦେଇପାରିବୁନି। କିନ୍ତୁ ହଜବେଣ୍ଡ କହିଥିଲେ ଯେ ନାଇଁ, ମାନେ ମୁଁ ଦେବି, କରିବି, ତମମାନେ ଏମିତି କାହିଁକି ଭାବୁଛ? ସେ ସେମାନଙ୍କୁ ବି ବୁଝଉଥିଲେ, ମା ଆଉ ଭଉଣୀଙ୍କୁ, ଯୋଉ ଜିନିଷଟା କି ସେ ମୋ ପ୍ୟାରେଣ୍ଟସ୍କୁ ବି କହିଛନ୍ତି ଯେ ମାନେ ଏମିତି ଏମିତି, ମୋ ଫାଦରଙ୍କୁ କହିଛନ୍ତି, ଏମିତି ଏମିତି ବାବା ସେମାନେ କହୁଛନ୍ତି, ଆପଣ ଅର୍ଚ୍ଚନାକୁ ମୋତେ ବାହା କରାନ୍ତୁ, ଅର୍ଚ୍ଚନା ଯଦି ମୋତେ ବାହା ନ ହେବ ମାନେ ମୋର ଆଉ ବାହାଘର ହେଇପାରିବନି, କେହି ଖୋଜିବା ପାଇଁ ନାହାନ୍ତି। ସେ ସେଇ ଜିନିଷ ବି ସବୁ କହିଥିଲେ। ତାପରେ ଏମିତି ହେଇକି ବି ବାହାଘର ହେଇଥିଲା। ଆଉ
ଆପଣ ଏତେ ସବୁ ଜାଣିଲା ପରେ ଆପଣ କେମିତି ମ୍ୟାରେଜ କରିବା ପାଇଁ ରାଜି ହେଲେ, ଯଦି ମା ଭଉଣୀ ରାଜି ନାହାନ୍ତି ପୁଅର?
ପୁଅର ମା ଭଉଣୀ ରାଜି ଥିଲେ, ବଟ୍ ସେମାନଙ୍କର ପୋଜେସିଭନେସଟା ଥିଲା, ଇନସିକ୍ୟୁରିଟି ଯୋଉଟା ଗୋଟେ ଆମେ କହିବା ଯେ ଇନସିକ୍ୟୁର ଥିଲେ ସେମାନେ, ଇନସିକ୍ୟୁରଟା ଥିଲା। ଏବଂ ମାନେ ମୁଁ କହିବି ଇନସିକ୍ୟୁରଟା ବୋଧେ ଅଧିକା ବଢ଼ିଗଲା ଯୋଉ ଟାଇମ୍ରେ ମୁଁ କନସିଭ୍ କଲି, ମାନେ ଛୁଆ ଯୋଉ ଟାଇମ୍ରେ ହେଲା, ଇଭେନ୍ ସେ ଟାଇମ୍ରେ ବି, ଛୁଆ ଯେତେବେଳେ ଥିଲା ସେ ଟାଇମ୍ରେ ବି ସେମାନଙ୍କର କହିବା କଥା ଯେ ମାନେ ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ। ନଣନ୍ଦ ଏଇଟା ସ୍ପେସିଆଲି ମୋ ହଜବେଣ୍ଡକୁ କୁହନ୍ତି, ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ, ତୋର ଫ୍ୟାମିଲି ହେଇଗଲେ ତୁ ତୋ ଫ୍ୟାମିଲି ପ୍ରତି ଟାଇମ୍ ଦେବୁ, ତୁ ଆଉ ମୋତେ ଟାଇମ୍ ଦେବୁନି, ତୁ ମୋର ଆଉ ଫାଦରଲି ଫିଗର ହେଇପାରିବୁନି, ଏଇସବୁ ଜିନିଷ। ସେଥିପାଇଁ।